ଛାଡ଼ିଦେଲେ ବୀରୁ। ଆରପାରିରେ ଯେହେତୁ ବଲିଉଡ ଅଭିନେତା ହିମାନ ଧର୍ମେନ୍ଦ୍ର, 89 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ମୁମ୍ବାଇ ସ୍ଥିତ ନିଜ ବାସଭବନରେ ତାଙ୍କର ମୃତ୍ୟୁ ହୋଇଥିଲା। ବଲିଉଡର ବହୁ ଲୋକପ୍ରିୟ ଚଳଚ୍ଚିତ୍ରର ନାୟକ ଧର୍ମେନ୍ଦ୍ର ଦୀର୍ଘ ଦିନ ଥିଲା ସେ ଅସୁସ୍ଥ ଥିଲେ। ନିକଟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ମୁମ୍ବାଇର ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଆଉ ଆଜି 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ମରଶରୀର କିଛି ସମୟ ତଳେ ପଞ୍ଚଭୂତରେ ବିଲୀନ ହୋଇଛି। ଯେଉଁଭଳି ସୂଚନା ରହିଛି, ପବନହଂସ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ହୋଇଥିଲା ଏବଂ ସେଠି ତାଙ୍କର ବଡ଼ ପୁଅ ସନ୍ନି ଦେଓଲ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ତେଣୁ ଏଭଳି ଗୋଟେ ଦୁଃଖପୂର୍ଣ୍ଣ ଦୁଃଖଦ ଖବର, ଯେଉଁ ବଲିଉଡର ହିମାନ ବୋଲି ଯାହାକୁ କୁହାଯାଏ, ସେ ଆଜି ପୁରା ସମସ୍ତଙ୍କୁ ସ୍ତବ୍ଧ କରି ଇହଲୀଳା ସମ୍ବରଣ କରିଛନ୍ତି। 1935 ମସିହା ଡିସେମ୍ବର 8 ତାରିଖରେ ପଞ୍ଜାବ ଲୁଧିଆନାର ନସରାଲି ଗାଁରେ ଧର୍ମେନ୍ଦ୍ରଙ୍କର ଜନ୍ମ। ତାଙ୍କ ପୁରା ନାଁ ଥିଲା ଧର୍ମେନ୍ଦ୍ର ସିଂ ଦେଓଲ। ଧର୍ମେନ୍ଦ୍ରଙ୍କ ପିତା କେବଲ କିଷାନ ସିଂ ଦେଓଲ ଜଣେ ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକ ଥିଲେ। 1960 ମସିହାରେ ଫିଲ୍ମଫେୟାର ଏବଂ ମନମୋହନ ସାବିରଙ୍କ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ଆୟୋଜିତ ଏକ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ବିଜୟୀ ହୋଇ ସେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ। ହିନ୍ଦୀ ଫିଲ୍ମ ଦିଲ୍ ଭି ତେରା ହମ୍ ଭି ତେରାରେ ସେ ପାର୍ଶ୍ୱ ଅଭିନେତା ଭାବେ କାମ କରିଥିଲେ। 1962ରେ ଫିଲ୍ମ ବୟଫ୍ରେଣ୍ଡରେ ସେ ମୁଖ୍ୟ ନାୟକ ଭାବେ କାମ କରିଥିଲେ। ପ୍ରାରମ୍ଭିକ ବିଫଳତା ପରେ ଧର୍ମେନ୍ଦ୍ରଙ୍କୁ ଫିଲ୍ମ ଜଗତରେ ବିପୁଳ ସଫଳତା ମିଳିଥିଲା, ଯେଉଁଥିପାଇଁ ଆମେ ଦେଖିଛେ ଯେ ଶୋଲେ ଭଳି ବିଗ୍ ବଜେଟ୍ ଫିଲ୍ମ ମଧ୍ୟ ସେ କରିଥିଲେ। ଶୋଲେ ସମେତ ଶତାଧିକ ହିଟ୍ ଫିଲ୍ମର ନାୟକ ଭାବେ ଧର୍ମେନ୍ଦ୍ରଙ୍କୁ ମିଳିଥିଲା ବଲିଉଡର ହି ମ୍ୟାନ୍ ଟ୍ୟାଗ୍। ଇଣ୍ଡଷ୍ଟ୍ରିରେ ସେ ଗରମ ଧରମ ନାଁରେ ବି ବେଶ ପରିଚିତ। 1966ରେ ଫୁଲ୍ ଅର୍ ପଥର ଏକରେ ଏକକ ଅଭିନେତା ଭାବେ ତାଙ୍କର ପ୍ରଥମ ହିଟ୍ ଫିଲ୍ମ ଆରମ୍ଭରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 1966ରୁ 1975 ମସିହା ମଧ୍ୟରେ 35ରୁ ଅଧିକ ସୋଲୋ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି ବଲିଉଡର ହିମାନ। ଶୋଲେ, ଚୁପକେ ଚୁପକେ, ସୀତା और ଗୀତା, ୟାଦୋं की ବାରାତ, ମେରା ଗାଁव ମେରା ଦେଶ, ଜୁଗନୁ, ଧରମବୀର ଆଦି ଧର୍ମେନ୍ଦ୍ରଙ୍କ ଚର୍ଚ୍ଚିତ ଫିଲ୍ମ ଥିଲା। ତା ସହିତ କେବଳ ଅଭିନୟ ନୁହେଁ, ନିର୍ଦ୍ଦେଶନା, ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ତାଙ୍କର ଯଥେଷ୍ଟ ପ୍ରସିଦ୍ଧି ଥିଲା। ହିନ୍ଦୀ ବ୍ୟତୀତ ପଞ୍ଜାବୀ ଏବଂ ବେଙ୍ଗଲୀ ଫିଲ୍ମରେ ମଧ୍ୟ ଧର୍ମେନ୍ଦ୍ର ଅଭିନୟ କରିଛନ୍ତି। ପଦ୍ମଭୂଷଣ ପାଇଥିବା ଧର୍ମେନ୍ଦ୍ର ରାଜନୀତିରେ ମଧ୍ୟ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। 2004 ମସିହାରେ ସେ ରାଜସ୍ଥାନର ବିକାନେର ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟିର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଫିଲ୍ମ ପ୍ରତି ଭଲ ପାଇବା ତାଙ୍କୁ ରାଜନୀତିରେ ସେତେବେଳେ ବାନ୍ଧି ପାରିନଥିଲା ଏବଂ ଆଜି ସେ ହାତ ଛାଡ଼ି ଦେଇଛନ୍ତି। ଯେଉଁ ଜୟ ବୀରୁଙ୍କ କଥା କୁହାଯାଏ, ଶୋଲେର ଚର୍ଚ୍ଚିତ ଦୁଇ ନାୟକ ବୀରୁଙ୍କ ହାତ, ଜୟଙ୍କ ହାତ ଛାଡ଼ି ବୀରୁ ଏ ଦୁନିଆରୁ ଚାଲି ଯାଇଛନ୍ତି। ତେଣୁ ଏଭଳି ଗୋଟିଏ ଦୁଃଖଦ ମୁହୂର୍ତ୍ତରେ ବିଭିନ୍ନ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ଆମ ସହିତ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଯୋଡ଼ିଛନ୍ତି। ବୁଦ୍ଧାଦିତ୍ୟ, ସ୍ୱାଗତ କରିବା ଆଲୋଚନାକୁ। ଇଏ ସ୍ୱାଗତ କରିବାର ସମୟ ଯଦିଓ ନୁହେଁ, କିନ୍ତୁ ଯେଉଁଭଳି ଭାବରେ ଏଇ ଦୁଃଖଦ ଘଟଣାଟି ଘଟିଛି, ଆମେ ଶୀର୍ଷକ ମଧ୍ୟ ରଖିଛୁ ହାତ ଛାଡ଼ିଦେଲେ ବୀରୁ। ଆପଣଙ୍କର ମନେ ଥିବ ଶୋଲେର ଯେଉଁ ବୀରୁ ଜୟ ଯେଉଁ ଅଭିନେତା ମାନେ ଅମିତାଭ ବଚ୍ଚନଙ୍କ ସହିତ ଧର୍ମେନ୍ଦ୍ରଙ୍କର ଯେଉଁ ଯୋଡ଼ି ରହିଥିଲା, ତା ଖୁବ୍ ଚର୍ଚ୍ଚିତ ଯୋଡ଼ି। ଏବଂ ସେଠି ଆମେ ଦେଖୁଛେ ଯେ ଯଦିଓ ଘଟଣାକ୍ରମ ମାନେ ଶୋଲେରେ ଅଲଗା ଥିଲା, ଏଠି କିନ୍ତୁ ରିଅଲ୍ ଲାଇଫ୍ରେ ଟିକେ ଅଲଗା ଦେଖାଗଲା। ତେଣୁ ରିଅଲ୍ ଲାଇଫ୍ କଥା ଯାହା ଆମେ ଆଲୋଚନା କରୁଛେ, ରିଅଲ୍ ଲାଇଫ୍ରେ ଯେମିତି ସେଠି ଜୟ ହାତ ଛାଡ଼ି ଚାଲି ଯାଉଛନ୍ତି ବୀରୁଙ୍କୁ ସ୍ତବ୍ଧ କରି, କିନ୍ତୁ ଏଠି ରିଅଲ୍ ଲାଇଫ୍ରେ ସେଠି ରିଅଲ୍ ଲାଇଫ୍ ଶୋଲେ ଫିଲ୍ମର କଥା ଆମେ ଦେଖିଥିଲେ, ଏଠି କିନ୍ତୁ ରିଅଲ୍ ଲାଇଫ୍ରେ ଧର୍ମେନ୍ଦ୍ର ହାତ ଛାଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ବୀରୁ ହାତ ଛାଡ଼ି ଚାଲି ଯାଇଛନ୍ତି। ଇଏ ଗୋଟେ ବିଚିତ୍ର ରୋଚକ ଘଟଣାକ୍ରମ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କିଭଳି ଏଇ ଅଘଟଣର ପୁରା ବଲିଉଡ଼ ନୁହେଁ, ଯେଉଁମାନେ ଧର୍ମେନ୍ଦ୍ର ପ୍ରେମୀ ସେମାନେ ସାମ୍ନା କରୁଛନ୍ତି। ଏହି ଘଟଣାରେ ସେମାନେ ସମସ୍ତେ ସ୍ତବ୍ଧ, ମର୍ମାହତ। ଏଭଳି ଗୋଟିଏ ମୁହୂର୍ତ୍ତରେ ଯେତେବେଳେ କି ତାଙ୍କର ପ୍ରିୟ ଅଭିନେତାଙ୍କୁ ସେ ହରାଉଛନ୍ତି। ଆମ ସହିତ ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ ଯୋଡ଼ିଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆମେ ଦେଖୁଛେ ଯେ ଚର୍ଚ୍ଚା କରୁଛେ ଯେ ଶୀର୍ଷକ ମଧ୍ୟ ରଖି ସେଇଥିପାଇଁ ଯେ ହାତ ଛାଡ଼ିଦେଲେ ବୀରୁ, ଅର୍ଥାତ୍ ଆପଣଙ୍କର ମନେ ଥିବ ଶୋଲେ ଫିଲ୍ମର ଯେଉଁ ଶେଷ ସିନ୍ ପାଖାପାଖି ରହିଥିଲା, ଯେଉଁଠି ଜୟ ବୀରୁ ଦୁଇ ବନ୍ଧୁ, କିନ୍ତୁ ସେଠି ଜୟ ହାତ ଛାଡ଼ିଥିଲେ, କିନ୍ତୁ ରିଅଲ୍ ଲାଇଫ୍ରେ ବୀରୁ ହାତ ଛାଡ଼ି ଚାଲିଗଲେ।
ହଁ ଆଜ୍ଞା, ଏଇଟା ବିରାଟ ବଡ଼ ଆମର କ୍ଷତି ଭାରତୀୟ ସିନେମା ପାଇଁ।
କାରଣ ଧର୍ମେନ୍ଦ୍ର ଏ ଯୁଗର ଆକ୍ଟର ନଥିଲେ ବା ଅମିତାଭଙ୍କ ଯୁଗର ଆକ୍ଟର ନଥିଲେ। ସେ ବହୁ ପୁରୁଣା ଆକ୍ଟର, କିନ୍ତୁ ସବୁବେଳେ ନବୀନତମ। ମାନେ ତାଙ୍କର ସମସ୍ତେ ଫ୍ୟାନ୍, ମାନେ ମୁଁ ବି ଫ୍ୟାନ୍, ମୋ ପୁଅ ବି ଫ୍ୟାନ୍, ଆଉ ମୋ ଆଗରୁ ବି ବାପା ବି ତାଙ୍କର ଫ୍ୟାନ୍ ଥିଲେ। ତେଣୁ ଧର୍ମେନ୍ଦ୍ରଙ୍କର ଯେଉଁ ଅନୁପସ୍ଥିତି, ସେଇଟା ଭାରତୀୟ ସିନେମା ପାଇଁ ବହୁତ ବିରାଟ ବଡ କ୍ଷତି ହେଲା ବୋଲି ମୁଁ କଣ ସମସ୍ତେ ବି ଅନୁଭବ କରିବେ।
ଆପଣଙ୍କୁ ଲାଗୁଥିବ ସେ ଛିଡ଼ା ହେଇଗଲେ ହିଁ ଡାଇଲଗ ଡେଲିଭରି ଭଳି ଲାଗେ।
ହଁ, ଲାଗେ, କିନ୍ତୁ he was very sincere, ଯାହା ମୁଁ ଶୁଣିଛି ଏବଂ ସେଟ୍ରେ ଥରେ ଦେଖିବାକୁ ପାଇଥିଲି ବହୁତ ଆର୍ଲିୟର ଡେଜରେ ମାଡ୍ରାସରେ। ଆଉ ସିଏ ଗୋଟେ ଅତି ମେଳାପି ଅଥଚ ବହୁତ ସିନସିୟର ଆକ୍ଟର। ମାନେ ଏଇ ଯେମିତି ଅନ୍ୟାନ୍ୟ କିଛି ଆମର କଣ୍ଟେମ୍ପୋରାରୀ ଯୋଉ ଏବେକାର ଆକ୍ଟର ଅଛନ୍ତି, ଯୋଉମାନେ କି ତାଙ୍କ ଭିତରେ କିଛି ଅଛନ୍ତି ଯୋଉମାନେ ଆଦୌ ସିରିୟସ ନୁହନ୍ତି, କିନ୍ତୁ ଧର୍ମେନ୍ଦ୍ର ଏବଂ ତାଙ୍କ ବନ୍ଧୁ ମନୋଜ କୁମାର, ଏ ଦି ଜଣ ଯାକ ଯେତେବେଳେ ଆର୍ଲିୟର ପଞ୍ଜାବରୁ ଆସିକିରି ବମ୍ବେରେ ଷ୍ଟ୍ରଗଲ କରିବା ଆରମ୍ଭ କଲେ, ସେତେବେଳେ ଠାରୁ both of them were serious.
ନଚେତ ରାଜନୀତିକୁ ବି ସେ ଯାଇଥିଲେ, ସେଠି ମଧ୍ୟ ସଫଳତା ଲାଭ କରିଥିଲେ। ତଥାପି ତାଙ୍କୁ ରାଜନୀତି ବାନ୍ଧି ପାରି ରଖିନଥିଲା। ସେ ପୁଣି ଥରେ ଫିଲ୍ମ ଜଗତକୁ ଚାଲି ଆସିଥିଲେ।
ଆଜ୍ଞା, ମାନେ ସିଏ ହଉଛନ୍ତି ଏମିତି ଗୋଟେ ଲୋକ, ସେ ଇଆଡେ ସିଆଡେ ଚାରିଆଡେ ହବା ଲୋକ ନୁହଁ। ସେ ତାଙ୍କର ମାର୍ଗ ଗୋଟାଏ। ଆଉ ଯୋଉ ଲୋକ ବମ୍ବେ ଇଣ୍ଡଷ୍ଟ୍ରିରେ ବିମଳ ରାୟ, ଋଷିକେଶ ମୁଖର୍ଜୀ ଏମାନଙ୍କ ସିନେମାରୁ ଯିଏ ତାର କ୍ୟାରିୟର ଆରମ୍ଭ କରିଥାଏ, ଆଉ ତାର ପାର୍ଟନର ମୀନା କୁମାରୀଙ୍କ ଭଳିଆ ଯିଏ ହିରୋଇନ ତାର ପାର୍ଟନର ଏବଂ ଅଧିକାଂଶ ହିରୋଇନ ତାପରେ ଯୋଉମାନେ ଥାଆନ୍ତି, ସେ ଲୋକ ବହୁତ ସିରିୟସ ଲୋକ ଆଜ୍ଞା। ମାନେ ପର୍ଟିକୁଲାରଲି କହିବାକୁ ଗଲେ ଧର୍ମେନ୍ଦ୍ର ଯେତେବେଳେ ପ୍ରତିଜ୍ଞା ସିନେମାରେ ତାଙ୍କର ଇମେଜଟା ଆସ୍ତେ କିନା ଚେଞ୍ଜ କଲେ, ମାନେ ସେ ବାଳ ସାମ୍ନାରେ ପକେଇକିରି ଇଏ କଲେ, କିଛି ଦିନ ଆମ ଆଖିକି ବହୁତ ଖରାପ ଲାଗିଥିଲା, କାରଣ ସେ ଗୋଟେ ସିରିୟସ ଆକ୍ଟର। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ସେ ଗୋଟେ ମାନେ ଟ୍ରାନଜିସନ ଦେଇକିରି ପଶି ଆସିଲେ ଅଲଗା ଗୋଟେ ୱାର୍ଲଡକୁ ଏବଂ ସେଥିରେ ବି ହିଟ୍।
ମାନେ ଆପଣ ୟାଙ୍କୁ ଧର୍ମେନ୍ଦ୍ରଙ୍କୁ ଚିନ୍ତା କରନ୍ତୁ ଯେ କିଭଳି ଭାବରେ କମନ ମ୍ୟାନ୍ ଚେହେରା ତାଙ୍କର ଥିଲା, କିନ୍ତୁ ସେ ବଲିଉଡର ହିମ୍ୟାନ୍ ବୋଲି ବୋଲାଉଥିଲେ।
ହଁ, ନିଶ୍ଚିତ ଭାବେ ସେ ହିମ୍ୟାନ୍ ଟେମ୍ପରାମେଣ୍ଟ ସବୁବେଳେ ତାଙ୍କ ପାଖରେ ଥିଲା। ସେ ସୋବର ସିନେମା ହଉ, ମନେ ପଡୁନି, ଶର୍ମିଳା ଟାଗୋରଙ୍କ ସାଙ୍ଗରେ ଥିଲା ଋଷିକେଶ ମୁଖର୍ଜୀଙ୍କ ପିକ୍ଚର, ସେଥିରେ ବି ସେ ସୋବର କିନ୍ତୁ ଦେଖାଯାଉଥିଲେ ମ୍ୟାନଲି। ତ ଧର୍ମେନ୍ଦ୍ର ବେସିକାଲି ଗୋଟେ ହାପି ଗୋ ପର୍ସନ ଏବଂ ଭେରି ଗୁଡ ଆକ୍ଟର। କାରଣ ତାଙ୍କର ଫୁଲ ଅର ପଥର ଯଦି କିଏ ଦେଖିଥିବ, ମାନେ ସେ ସିନେମାରେ ସେ ଯୋଉ ନେଗେଟିଭ ରୋଲ କରିଛନ୍ତି, ଏଣ୍ଟାୟାର ହିରୋ ପ୍ରୋଟାଗନିଷ୍ଟ ଆମର ହଉଛି ନେଗେଟିଭ, ସେ ସିନେମା ଭୁଲି ହବନି ଆଜ୍ଞା, ଓ.ପି. ରାଲହନଙ୍କର ଫୁଲ ଅର ପଥର। ତାପରେ ସୋଲେ ତ ସମସ୍ତେ ଆମେ ଦେଖୁଛେ, ଦେଖିଛେ, ଦେଖୁଛେ, ସେ ତ ଏବେକାର ଜୀବନ୍ତ ଚଳଚ୍ଚିତ୍ର। ତା ଆଗରୁ ବହୁତ ଇଏ, ମୁଁ କାହିଁକି ମନୋଜ କୁମାରଙ୍କ ରେଫରେନ୍ସ ଦେଲି କି ଦୁଇ ବନ୍ଧୁ ଏଠି ଆସିକିରି ସିନେମା କଲେ, ଦୁଇ ଜଣ ଯାକ ସିରିୟସ ଏବଂ ଦୁଇ ଜଣ ଯାକ କେବେ ଏକାଠି ଆକ୍ଟିଂ କରୁନାହାନ୍ତି।
ହୁଁ ହୁଁ ତେଣୁ
ଆଉ କଣ କହିବା, ଧର୍ମେନ୍ଦ୍ର ତ ପ୍ରଥମେ ଆସି ଏଇ ମାନେ ପାଇପ କାମ ବି କରୁଥିଲେ ବୋଲି ଶୁଣାଯାଏ। କିନ୍ତୁ ତାମାନେ କୌଣସି ଜିନିଷଟାକୁ ସେ ଛୋଟ ବୋଲି ଗ୍ରହଣ କରିନଥିଲେ। ବଞ୍ଚିବା ପାଇଁ ବମ୍ବେରେ ସେ ସେ କାମ କରିବାକୁ ରାଜି ଥିଲେ। ଯୋଉ ଲୋକ ପ୍ରତି ଜିନିଷ ଭିତରେ ଶ୍ରମର ମୂଲ୍ୟ ବୁଝିପାରେ, ସେ ସକ୍ସେସଫୁଲ ହେଲେ ତାଙ୍କ ଲାଇଫରେ।
ତେଣୁ ସାଧାରଣ ଲୋକଙ୍କର ସହିତ ରହି ସାଧାରଣ ଲୋକଙ୍କର ଯାହା ଅଭିପ୍ରାୟ ରହିଛି ତାକୁ ଯିଏ ପରଦାରେ ଫୁଟେଇ ପାରୁଥିଲା ନିଜର ଅଭିନୟ ମାଧ୍ୟମରେ, ସେଭଳି ଜଣେ କଳାକାର ଏବଂ ଅଭିନେତା ଥିଲେ ଧର୍ମେନ୍ଦ୍ର। ତେଣୁ ତାଙ୍କର ଅବର୍ତ୍ତମାନରେ ପୁରା ବଲିଉଡ଼ କ'ଣ, ପୁରା ସମସ୍ତେ ଧର୍ମେନ୍ଦ୍ର ପ୍ରେମୀ କାନ୍ଦୁଛନ୍ତି, ମର୍ମାହତ ଏଭଳି ଗୋଟେ ଦୁଃଖଦ ଖବର ଶୁଣି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଣବ ଦାସ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ। ଆମ ସହିତ ସସ୍ମିତା ମ୍ୟାଡ଼ାମ ଅଭିନେତ୍ରୀ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବା ସମୟ ନୁହେଁ, କିନ୍ତୁ ଯେଉଁଭଳି ଆମେ ଦେଖୁଛେ ଏଭଳି ଦୁଃଖଦ ଘଟଣା, ଇଏ ଘଟଣା ଯେତେବେଳେ ଯିଏ ବି ଧର୍ମେନ୍ଦ୍ରଙ୍କ କଥା ଆଲୋଚନା ଭିତରକୁ ଆଣିଥାଏ, ଯେମିତି ଆମେ ଶୀର୍ଷକ ବି ରଖିଛୁ ହାତ ଛାଡ଼ିଦେଲେ ବୀରୁ, ଏଇଥିପାଇଁ ଏଇ ପ୍ରସଙ୍ଗଟି ସାମ୍ନାକୁ ଆସୁଛି ଯେ ସମସ୍ତଙ୍କର ମନେ ଥିବ ଯେ ବୀରୁ ଜୟ ଯୋଡ଼ି ସମସ୍ତଙ୍କର ମାନେ ଯେମିତି ମନ ଭିତରେ ଗୋଟେ ଛାପ ଛାଡ଼ି ଦେଇଛନ୍ତି। ତେଣୁ ମାନେ ଧର୍ମେନ୍ଦ୍ରଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ ସମୟରେ ଯେଭଳି ଯୋଜନା ରହିଛି, ସୋଲେ ଫିଲ୍ମ ରି ରିଲିଜ୍ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ହିଁ ଧର୍ମେନ୍ଦ୍ର ହାତ ଛାଡ଼ି ଦେଇଛନ୍ତି।
ଆଜ୍ଞା, ସୋଲେ ଫିଲ୍ମ ସେ ତ ଗୋଟେ ମାଇଲ ଷ୍ଟୋନ। ଆକ୍ଚୁଆଲି ଆମ ସମସ୍ତଙ୍କ ଜୀବନର ସୋଲେ ଫିଲ୍ମ ଗୋଟେ ମାଇଲ ଷ୍ଟୋନ ଭଳିଆ, କାରଣ ଆମେ ଛୋଟ, ବହୁତ ଛୋଟ ସ୍କୁଲରେ ପଢୁଥିଲୁ, ସେବେ ଦେଖିଛୁ ସୋଲେ ଫିଲ୍ମ। ତାପରେ ତ ଧର୍ମେନ୍ଦ୍ର ସିଏ ତ ଗୋଟେ ଭେଟରାନ ଆର୍ଟିଷ୍ଟ, ଜଣେ ଲିଜେଣ୍ଡ। ତାଙ୍କ ବିଷୟରେ କଣ ବା ମୁଁ କହିବି, କଣ ବା ମୁଁ କହିପାରିବି? ଆଉ ତାଙ୍କର ଏ ନିଧନରେ କେବଳ ମୁଁ ନୁହେଁ, ମୋ ଭଳି ଅସଂଖ୍ୟ ତାଙ୍କ ପ୍ରଶଂସକ ଥିବେ, ଯୋଉମାନଙ୍କର ମନ ଆଜି ପୁରା ଭାଙ୍ଗି ରୁଜି ଚୁରମାର ହେଇଯାଇଥିବ। କଣ କହିବି, ଏ ଦୁଃଖର କଥା, ଦୁଃଖର ସମୟ, ଆକୁ ଆମକୁ ଧୈର୍ଯ୍ୟର ସହିତ ସହିବାକୁ ପଡିବ। ଯେମିତି ବଡ ବଡ ଆର୍ଟିଷ୍ଟ ଆଗରୁ ରାଜେଶ ଖାନ୍ନା, ଶ୍ରୀଦେବୀ, ଏମାନଙ୍କ ଭଳି ଭେଟରାନ ଆର୍ଟିଷ୍ଟ ସବୁ ଚାଲି ଯାଇଛନ୍ତି ଆମମାନଙ୍କୁ ଛାଡିକି। ଏଇଟା ତ କେବଳ ବଲିଉଡ ନୁହେଁ, ସମସ୍ତ ଭାରତୀୟ ସିନେମାର ହିଁ ଏଇଟା ବହୁତ ବଡ କ୍ଷତି। ଆଉ ତାଙ୍କର ଯୋଉ ସ୍ଥାନ ସେଇଟା ହଉଛି ଅପୂରଣୀୟ, ଯୋଉଟା କି କେହି ଆଉ ଫର୍ଦର ପୂରଣ କରିପାରିବେ ନାହିଁ। ଯେମିତି କିଶୋର କୁମାର ସିଙ୍ଗର, ତାଙ୍କ ଜାଗା ଆଜି ଯାଏ କେହି ପୂରଣ କରିପାରିଲେନି, ସେମିତି ଧର୍ମେନ୍ଦ୍ର ଗୋଟିଏ ଆକ୍ଟର, ତାଙ୍କ ଜାଗା କେହି ପୂରଣ କରିପାରିଲେନି। ଆମେ ତ ତାଙ୍କୁ ମାନେ ଛୋଟବେଳୁ ଦେଖି ଦେଖି ବଡ ହେଇଛୁ। ଛୋଟବେଳୁ ଆମେ ତାଙ୍କର ଫ୍ୟାନ୍, ମୁଁ ତାଙ୍କର ଫ୍ୟାନ୍, ମୋ ବାପା ମା ସେମାନେ ଫ୍ୟାନ୍ ଥିଲେ, ମୋ ପିଲାମାନେ ସେମାନେ ଫ୍ୟାନ୍। ମାନେ ଆମେ ତିନି ପିଢି କହିଲେ ଏ ଟାଇମର ତିନି ପିଢି, ମୁଁ ନୁହେଁ ସମସ୍ତେ ତିନି ପିଢି ଯିଏ ତାଙ୍କୁ ଦେଖନ୍ତି, ତାଙ୍କ ଫିଲ୍ମ ଦେଖନ୍ତି, ତାଙ୍କର ଫ୍ୟାନ୍ ହେଇଯାଆନ୍ତି। ଆଣ୍ଡ ସିଏ ହି ମ୍ୟାନ୍ ତାଙ୍କୁ କୁହାଯାଏ। ତାଙ୍କ ଚେହେରାଟା ଥିଲା ହି ମ୍ୟାନ୍ର, ବଟ୍ ତାଙ୍କ ମନଟା ବହୁତ କୋମଳ, ବହୁତ ସ୍ନେହୀ ସ୍ୱଭାବର ସେ ଲାଗନ୍ତି। ସମସ୍ତଙ୍କ ସାଙ୍ଗରେ ହସି ହସି ବହୁତ କଥାବାର୍ତ୍ତା କରନ୍ତି।
ମାନେ କୁଲ କମନ ମ୍ୟାନ୍ ହ୍ୟାଣ୍ଡସମ୍ ହିରୋରୁ ଯେଉଁଭଳି ଟ୍ରାନ୍ସଫର୍ମେସନ ଆମେ ଦେଖିଛେ, କିଭଳି ମାନେ ଯାହା ଆପଣ ଆଲୋଚନା କରୁଛନ୍ତି, ହିମ୍ୟାନ୍ ବଲିଉଡର ସେ ହେଇଗଲେ।
ଆଜ୍ଞା, କଣ କରାଯିବ, ଆଜି ଏତେ ବଡ କ୍ଷତି, ମାନେ ରାତି ପାହୁ ମଣିଷ ଶୁଣିବାକୁ, ନ୍ୟୁଜ ଚ୍ୟାନେଲରେ ଦେଖିଲୁ, କିନ୍ତୁ ବିଶ୍ୱାସ ହଉନଥିଲା। କିଛି ଦିନ ପୂର୍ବରୁ ସେ ଅସୁସ୍ଥ ଥିଲେ, କିନ୍ତୁ ଏତେ ଶୀଘ୍ର ପୁଣି ଏମିତି ଆମକୁ ସବୁ ଏତେ ସଂଖ୍ୟକ, ଏତେ ପ୍ରଶଂସକ, ଏତେ ସଂଖ୍ୟା ପ୍ରଶଂସକ ଛାଡି ଦେଇକି ପଳେଇବେ, ଆମେ କେବେ ଚିନ୍ତା ବି କରିପାରିନଥିଲୁ। ଆଉ ଯାହା ବି ହଉ, ତାଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହଉ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଭଗବାନ। ଏ ଦୁଃଖ ଏ ସମୟରେ ଭଗବାନ ତାଙ୍କର ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। But there will be never another Dharmendra.
ତ ଇଏ ସ୍ୱାଭାବିକ କଥା, ଗୋଟେ ବିରାଟ ଶୂନ୍ୟ ସ୍ଥାନ ଧର୍ମେନ୍ଦ୍ରଙ୍କ ଅବର୍ତ୍ତମାନରେ ସୃଷ୍ଟି ହୋଇଛି, ଯାହାକି କେବେ ମଧ୍ୟ ପୂରଣ ହୋଇପାରିବନି, ଏ କଥାଟି ନିଶ୍ଚିତ। ବହୁତ ଧନ୍ୟବାଦ ସସ୍ମିତା ମ୍ୟାଡ଼ାମ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।